ରେଢ଼ାଖୋଲ ପୋଲିସକୁ ମିଳିଛେ ଏକ ବଡ଼ ସଫଳତା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନେ ଏକ ବଡ଼ ଧରଣର କୋଇଲାଚୋରି ରାକେଟକୁ ଧରିଛେ ପୋଲିସ। ଜବତ ହୋଇଛେ 5ଟି ଟ୍ରେଲର। ପୋଲିସ ସୂତ୍ରନୁ ମିଳିଥିବା ସୂଚନାନୁଯାୟୀ, ସାଧୁମୁଣ୍ଡା ଗାଁ ନିକଟ ଜଙ୍ଗଲରୁ ଚୋରା କୋଇଲା ଥିବା ଟ୍ରକ୍ ୱାର୍ଡରେ ରେଢ଼ାଖୋଲ ପୋଲିସ ଚଢ଼ାଉ କରିଥିଲା। ବିଭିନ୍ନ ଗାଡ଼ିନୁ କୋଇଲା ଚୋରି କରାଯାଇ ଏଠାରେ ରଖାଯାଇଥିବା ଜଣାପଡ଼ିছে। ତେବେ ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଦୌଡ଼ି ପଳାଇଥିଲା ଟ୍ରେଲର ଡ୍ରାଇଭର। ଏହି ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛେ ପୋଲିସ। ସବୁଠୁ ବଡ଼ କଥା ହେଲା, ବହୁଦିନରୁ ଏହି କୋଇଲା କାରବାର ହେଉଥିବା ବେଳେ ସେଠାରେ ଏକ ଅସ୍ଥାୟୀ ଗୋଦାମ ଘର ରହିছে। ଘର ଭିତରେ ଖାଇବା, ଶୋଇବା, ରହିବାର ବ୍ୟବସ୍ଥା କରାଯାଇଛି। ପ୍ରତି ଗାଡ଼ିନୁ 2ରୁ 3 କ୍ୱିଣ୍ଟାଲ କୋଇଲା ବାହାର କରାଯାଏ ବୋଲି ଅଟକ ଥିବା ବ୍ୟକ୍ତି ପ୍ରକାଶ କରିଛନ୍। ରେଢ଼ାଖୋଲ ସମ୍ବଲପୁରନୁ ମୁଇଁ ରିପୋର୍ଟର ଅନ୍ତର୍ଯ୍ୟାମୀ ପ୍ରଧାନ, SMJ TV।